ଫେସବୁକ୍ ୟୁଜର୍ସଙ୍କର ଡାଟା ଲିକ୍ ହେଉଛି, ଏ ଆଶଙ୍କା ପୁଣି ଥରେ ଆସିଛି। କାରଣ 53 କୋଟି ଫେସବୁକ୍ ୟୁଜର୍ସଙ୍କର ଗୋପନୀୟ ତଥ୍ୟ ଏବେ ହାତରେ ରହିଛି ଫେସବୁକ୍ର। ହ୍ୟାକରମାନେ ଫେସବୁକ୍ ୟୁଜର୍ସଙ୍କ ଡାଟା ଚୋରି କରି ନେଇଥିବା ପୁଣି ଥରେ ଚର୍ଚ୍ଚା ଆସିଛି ସାମ୍ନାକୁ। ଏଥର କିନ୍ତୁ ହ୍ୟାକର୍ସଙ୍କ କବ୍ଜାରୁ ବର୍ତ୍ତି ପାରିନାହାନ୍ତି ଫେସବୁକ୍ ମାଲିକ ମାର୍କ ଜୁକରବର୍ଗ ମଧ୍ୟ। ହ୍ୟାକରମାନେ ଜୁକରବର୍ଗଙ୍କ ଫୋନ୍ ନମ୍ବର ସହିତ ବ୍ୟକ୍ତିଗତ ତଥ୍ୟକୁ ସାର୍ବଜନୀନ କରିଛନ୍ତି। ବିଶ୍ୱର 100ରୁ ଅଧିକ ଦେଶରୁ 53 କୋଟିରୁ ଅଧିକ ଫେସବୁକ୍ ବ୍ୟବହାରକାରୀଙ୍କ ତଥ୍ୟ ଅନଲାଇନରେ ଲିକ୍ ହୋଇଛି। ଗତକାଲି ପ୍ରାୟ 50 କୋଟିରୁ ଅଧିକ ୟୁଜର୍ସଙ୍କର ଫୋନ୍ ନମ୍ବର ଏବଂ ବ୍ୟକ୍ତିଗତ ତଥ୍ୟ ସାର୍ବଜନୀନ ହୋଇଛି। ମିଳିଥିବା ସୂଚନା ଅନୁସାରେ ପ୍ରାୟ 60 ଲକ୍ଷରୁ ଉର୍ଦ୍ଧ୍ୱ ଭାରତୀୟଙ୍କର ମଧ୍ୟ ଡେଟା ଲିକ୍ ହୋଇଛି। ଏଥିରେ ୟୁଜର୍ସଙ୍କର ଫେସବୁକ୍ ଆଇଡି, ନାଁ, ଠିକଣା, ଜନ୍ମଦିନ ଏବଂ ଇମେଲ୍ ଆଦି ମଧ୍ୟ ଏ ଭିତରେ ରହିଥିବା ଦେଖିବାକୁ ମିଳୁଛି। ତ ପୁଣି ଥରେ କହି ରଖୁଛୁ, କଡ଼ାକଡ଼ି କରାଯିବ ପ୍ରାଇଭେସି ପଲିସିକୁ, ଏ ଚର୍ଚ୍ଚା ଥିଲା ପୂର୍ବରୁ। କାରଣ ଗୋଟିଏ ପଟେ ସବୁକିଛି ତଥ୍ୟ ଗୁଗଲ ମାଧ୍ୟମରେ ରହେ, ଫେସବୁକ୍ରେ ରହେ ଏବଂ ଫେସବୁକ୍ ମାଧ୍ୟମରେ ଗୁଗଲକୁ ପାଖକୁ ଯାଏ। ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି, ତେବେ ଫେସବୁକ୍ରୁ ଡେଟା ଚୋରି ହୋଇ 53 କୋଟି ଜନସାଧାରଣଙ୍କର ତଥ୍ୟ ହ୍ୟାକର୍ସ ମାନେ ଚୋରି କରି ନେଇଛନ୍ତି। ଏବଂ ବିଭିନ୍ନ ପ୍ରକାରର ସୋର୍ସରୁ ଆଦାୟ ହେଉଥିବା ସୂଚନା ଅନୁସାରେ ବର୍ତ୍ତମାନ ଡେଟା ଲିକ୍ ହୋଇଛି, 60 ଲକ୍ଷରୁ ଉର୍ଦ୍ଧ୍ୱ ଭାରତୀୟ ମଧ୍ୟ ଏହି ଲିକ୍ ତାଲିକାରେ ସାମିଲ ହୋଇଛନ୍ତି। ଅର୍ଥାତ୍ ଏଠି ଜୁକରବର୍ଗଙ୍କ ମଧ୍ୟ ତଥ୍ୟ ଲିକ୍ ହେଉଥିବା ନେଇ ଚିନ୍ତା ପ୍ରକାଶ ପାଇଛି ଯେ ଚୋର ଯେଉଁଭଳି ଗୋଡ଼ଉଛି ଆଗକୁ, ଆପଣ କେଉଁଭଳି ଲୁଚିବେ ମଧ୍ୟ ତାପରେ ମଧ୍ୟ ଟେର ପାଇପାରିବେନି ଯେ ହ୍ୟାକର୍ସ ମାନେ କେମିତି ଆପଣଙ୍କ ପାଖରେ ପହଞ୍ଚି ଏ ତଥ୍ୟକୁ ଚୋରେଇ ନେବେ ଆପଣଙ୍କ ଠାରୁ। ଫେସବୁକ୍ ହେଉ ଏବଂ ପୂର୍ବରୁ ମଧ୍ୟ ହ୍ୱାଟ୍ସଅପ୍ ପଲିସି ଆସିଥିଲା, କିଛି ଦିନ ପରେ ହ୍ୱାଟ୍ସଅପ୍ରେ ମଧ୍ୟ ବ୍ୟକ୍ତିଗତ ତଥ୍ୟ, ଗୋପନୀୟ ତଥ୍ୟ ସାର୍ବଜନୀନ କରାଯିବ ନାହିଁ, ଏ ବିବାଦ ଥମିଥିଲା। କିନ୍ତୁ ଫେସବୁକ୍ରେ ଯେଉଁ ତଥ୍ୟ ରହିଛି, ଗୁଗଲ ମାଧ୍ୟମରେ ହ୍ୟାକର୍ସ ମାନେ ସେ ମାଧ୍ୟମରେ ପହଞ୍ଚି ଡେଟାକୁ ଲିକ୍ କରିନେଇଥିବା ସୂଚନା ମିଳୁଛି। 53 କୋଟି, ବିଶ୍ୱ ସାରା 53 କୋଟି ୟୁଜର୍ସଙ୍କର ତଥ୍ୟ ଚୋରି ହୋଇଛି। ଭାରତୀୟଙ୍କ ସଂଖ୍ୟା ଏ ମଧ୍ୟରେ 60 ଲକ୍ଷ। ଅଧିକ ଆଲୋଚନା କରିବା ବାବଦରେ IT ବିଶେଷଜ୍ଞ ଗୌରକିଶୋର ତ୍ରିପାଠୀ ଯୋଡ଼ି ହୋଇଛନ୍ତି। ଶ୍ରୀ ଗୌରକିଶୋର ତ୍ରିପାଠୀ, 53 କୋଟିରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କର ଏଠି ତଥ୍ୟ ଚୋରି ହେଉଛି, 60 ଲକ୍ଷ ଭାରତୀୟ ସେ ମଧ୍ୟରେ ଅଛନ୍ତି। ଆଉ କିଭଳି ଦେଖିବେ, ଚୋର କେଉଁଭଳି ମାଧ୍ୟମରେ ହେଉ ଆସି ତଥ୍ୟ ଚୋରେଇବାରେ ଏଠି ଏକ୍ସପର୍ଟ?
ସେ ଆଗରୁ ବି ଏମିତି ହେଇଛି, 2019ରେ, 20ରେ, 21ରେ ବି ଦେଖୁଛନ୍ତି ଏଇଭଳିଆ ଚୋରି ହଉଛି। ଏଥିରେ ହ୍ୟାକର୍ସ ମାନେ ବେଶୀ ଆଗୁଆ ଅଛନ୍ତି ଏବଂ ଏଥର ବହୁତ ଅଧିକ ତଥ୍ୟ ନେଇଛନ୍ତି। 53 କୋଟି ବହୁତ ବଡ ନମ୍ବର, 106ଟା କଣ୍ଟ୍ରିରୁ ଅଛନ୍ତି ଏବଂ ତା ଦେହରେ ଇଣ୍ଡିଆନ୍ସ 61 ଲାକ୍ସ ରହିଛନ୍ତି। ତ ଗୋଟେ ବହୁତ ବଡ ନମ୍ବରର ଫେସବୁକ୍ ଡେଟା ଚୋରି ହେଇଛି, ଯୋଉଥିରେ କି ଆମର ପର୍ସନାଲ ଇନଫର୍ମେସନ, ଯୋଉଟା କି ଗୋଟେ ପ୍ରାଇଭେସି ଡାଟା ବ୍ରିଚ୍ ହେଇଛି, ଯୋଉଟା ଗୋଟେ ବଡ ପ୍ରୋବ୍ଲେମ। ଏଇ ପରିସରରେ ଆମର ଯୋଉ ଆମର ଇମେଲ ଆଡ୍ରେସ ହେଲା, ଆମର ଚାକିରି ଡିଟେଲ, ଲୋକେସନ ଡିଟେଲ, ଆମର ଜେଣ୍ଡର, ନାଁ ଡିଟେଲ, କଣ୍ଟାକ୍ଟ ନମ୍ବର, ଏଗୁଡ଼ା ସବୁ ପର୍ସନାଲ ଇନଫର୍ମେସନ ଯୋଉଟା କି ଇନଫ୍ରିଞ୍ଜ ହେଇଛି, ପ୍ରାଇଭେସି ପଲିସି ଭାୟୋଲେସନ ହେଇଛି। ଆଉ ଏଇଥର ବହୁତ ଅଧିକ ତଥ୍ୟ ଭାୟୋଲେଟ ହେଇଛି ଏବଂ ସେମାନେ ବେଶୀ ହ୍ୟାକର୍ସ ମାନେ ବେଶୀ ଚାଲାକି ହେଇଛନ୍ତି ଏଥର, ଯାହାଦ୍ୱାରା କି ଏତେ ଗୁଡେ ଇନଫର୍ମେସନ ଲିକ୍ ହେଇଛି। ଏବଂ
ଏଠି ଜୁକରବର୍ଗ ମଧ୍ୟ ତଥ୍ୟ ଲିକ୍ ହେଉଛି, ତାହେଲେ ବଞ୍ଚିଲା କି ଆଉ?
ୟେସ୍, ସେମାନଙ୍କର ଯୋଉ ସଫ୍ଟୱେୟାର ରହିଛି, ସେ ସଫ୍ଟୱେୟାରରେ ବହୁତ ପ୍ରାଇଭେସି ସିକ୍ୟୁରିଟି ପ୍ରୋବ୍ଲେମ ରହିଛି, ଯାହାଦ୍ୱାରା କି ହ୍ୟାକର୍ସ ମାନେ ତାକୁ ୟୁଟିଲାଇଜ କରିପାରୁଛନ୍ତି। ସେଇ ଯୋଉ ୱିକନେସ୍ ରହିଛି, ସେମାନେ ଠିକ ଟେଷ୍ଟିଂ କରୁନାହାନ୍ତି। ସିକ୍ୟୁରିଟି ଟେଷ୍ଟିଂ କରିଲେ ମଧ୍ୟ ବହୁତ ଗୁଡେ ୱିକନେସ୍ ଅଛି, ଯୋଉଗୁଡା କି ହ୍ୟାକର୍ସ ମାନେ ତାକୁ ମିସୟୁଜ କରିପାରୁଛନ୍ତି, ଯାହାଦ୍ୱାରା କି ଇନଫର୍ମେସନ ଲିକ୍ ହେଇପାରୁଛି। ସେଇଟା ହାଫ ଏ ବିଲିୟନ ମାନେ
ନା, କିନ୍ତୁ ଇଏ ତ ବଡ଼ ବିଶ୍ୱର ସମସ୍ୟା ମଧ୍ୟ। କିନ୍ତୁ ବିଶ୍ୱ ସାରା କୌଣସି କାହା ପାଖରେ ମଧ୍ୟ ସମାଧାନର ରାସ୍ତା ନାହିଁ ଯେ ହ୍ୟାକର୍ସଙ୍କଠୁ ବଞ୍ଚିବ କେମିତି ଜଣେ?
ବଞ୍ଚିବା ପାଇଁ ଅଛି, ଯୋଉଟା କି ଆମର କହୁଛନ୍ତି ଭଲନରେବିଲିଟି ଟେଷ୍ଟ ଗୋଟେ ଅଛି, ଯୋଉ ଭିଏପି ଟେଷ୍ଟ ହୁଏ ପ୍ରତି ସଫ୍ଟୱେୟାରରେ। ଏମାନେ ସେଇ ଟେଷ୍ଟ କରିବା ଦରକାର, ସେ କରୁଛନ୍ତି ମଧ୍ୟ। ହେଲେ ବି ତାର ନୂଆ ନୂଆ ଟେକ୍ନୋଲୋଜି ବର୍ତ୍ତମାନ ୟୁଜ କରି ହ୍ୟାକର୍ସ ମାନେ ବି ସେଇ ୱିକନେସଟାକୁ ଅନଆର୍ଥ କରିକି
କିନ୍ତୁ ଜଣେ, ଶ୍ରୀ ତ୍ରିପାଠୀ, ଜଣେ ଜାଣିବ କେମିତି ଯେ ମୋ ତଥ୍ୟ ଲିକ୍ ହଉଛି?
ସେଇଟା ତାଙ୍କ ଡେଟା ବେସରେ ଚୋରି ହେଲେ ଡେଟା ଯୋଉ ସାଇବର ସିକ୍ୟୁରିଟି ଇଣ୍ଟେଲିଜେନ୍ସ ଅଛନ୍ତି, ସେମାନେ ସବୁ ଇନଫର୍ମେସନ ଯୋଉଗୁଡ଼ା ଟ୍ରାନ୍ସପୋର୍ଟ ହୁଏ, ସେମାନେ ତାଙ୍କର ସଫ୍ଟୱେୟାର ମାଧ୍ୟମରେ ଜାଣିପାରନ୍ତି କି ମାନେ ପ୍ରତି ପ୍ଲାଟଫର୍ମରୁ କଣ ଡେଟା ଏକ୍ସଚେଞ୍ଜ ହଉଛି, ଟ୍ରାଞ୍ଜାକ୍ସନ ହଉଛି। ଏବଂ ଅତି ମାତ୍ରାରେ ଯେତେବେଳେ ଡାଟା ଟ୍ରାନ୍ସପୋର୍ଟ ହୁଏ, ସେମାନେ ତାର ଗୋଟେ ଟ୍ରାକିଂ କରନ୍ତି, ଜାଣିପାରନ୍ତି ଯେ କିଭଳିଆ ଡାଟା, ପର୍ସନାଲ ଡାଟା ଯାଉଛି କି କଣ ଡାଟା ଯାଉଛି। ସେମାନେ ସାଇବର ଇଣ୍ଟେଲିଜେନ୍ସ ଏଜେନ୍ସି ସବୁ ଅଛନ୍ତି, ଯୋଉଟା ଏବେ ଧରିଛି, ଯୋଉଟା ଆମେରିକାନ ୟୁଏସ୍ ବେସ୍ଡ କମ୍ପାନୀ ଯୋଉଟା ଧରିଛି ଏବେ, ସେଇ ଏକ୍ସପର୍ଟ କମ୍ପାନୀ ଅଛି, ସାଇବର ସିକ୍ୟୁରିଟି କମ୍ପାନୀ ଅଛନ୍ତି, ସେମାନେ ଜାଣୁଛନ୍ତି ଯେ ଏଇଭଳିଆ ଟ୍ରାଞ୍ଜାକ୍ସନ ହେଇଛି, ଏତେ ପରିମାଣ ଟ୍ରାଞ୍ଜାକ୍ସନ ହେଇଛି। ଖାଲି ସେତିକି ନୁହେଁ, ଏଇ ଡାଟା ଗୁଡା ସବୁ ପ୍ରାଇଭେଟ ପୋର୍ଟାଲରେ ବି ସେଗୁଡାକୁ ଏକ୍ସପୋଜ କରାହେଇଛି। ତେଣୁ ସେମାନେ ଜାଣି ହଉଛି ଏତେ ମିଲିୟନ ଡେଟା ଫ୍ରିଲି ଆଭେଲେବଲ, ଯୋଉଟାକୁ ଅନ୍ୟମାନେ ସେଲ୍ସ ପର୍ସନ ମିସୟୁଜ କରିପାରିବେ।
ହ୍ୟାକର ମାନେ କାହା ଉପରେ ଟାର୍ଗେଟ କରନ୍ତି ବିଶେଷତଃ? କିଛି ବଛା ବଛା ୟୁଜର୍ସଙ୍କ ଉପରେ, ନା ସର୍ବ ୟୁଜର୍ସଙ୍କ ଉପରେ ବା ସର୍ବସାଧାରଣ ଭଳି ୟୁଜର୍ସଙ୍କ ଉପରେ, ଯାହାର ପାଇଲେ ତାର ହ୍ୟାକ୍ କଲେ?
ତେବେ ଯୋଉଟା ମିଳୁଛି, ସେମାନେ କିଛି ପର୍ଟିକୁଲାର କାହା ସିକ୍ୱେନ୍ସରେ ଯାଉନାହାନ୍ତି, କିନ୍ତୁ ମେନଲି ସେମାନେ ଲକ୍ଷ୍ୟ ରହିଛି ମେଜରିଟି ଲୋକଙ୍କୁ ଆଣିଲେ ସେମାନେ ତାଙ୍କୁ ସେଲ୍ସ ଇନଫର୍ମେସନ ଯୋଗାଇ ପାରିବେ, ସେମାନଙ୍କୁ ଫିସିଂ କରିପାରିବେ, ଫିସିଂ ଆଟାକ୍ କରିକି ତାଙ୍କର ବି ଇନଫର୍ମେସନ, ଆହୁରି ଅଧିକ ତଥ୍ୟ ଆଣିକି ସେମାନେ ବ୍ୟାଙ୍କିଂ ଇନଫର୍ମେସନ ଆଉ ଅନ୍ୟାନ୍ୟ ଡିଟେଲ୍ସ ବି ଆଣିପାରିବେ। ତେଣୁ ପ୍ରାଇଭେସି ଡାଟା ଲିକ୍ ହେଲା ମାନେ ସେଇଟାକୁ ୟୁଟିଲାଇଜ ଆଉ ଅନ୍ୟ ପ୍ରକାର ମିସ୍ ୟୁଟିଲାଇଜ ହେଇପାରିବ, ଯୋଉଟା କି ବ୍ୟାଙ୍କିଂ ପାଇଁ ମିସ୍ ୟୁଟିଲାଇଜ ହେଇପାରିବ, ଯୋଉଟା ସେଲ୍ସ ପାଇଁ ବି ମିସ୍ ୟୁଟିଲାଇଜ ହେଇପାରିବ, ସେଗୁଡ଼ା ସବୁ ଅନ୍ୟ ଆଡ଼େ ବି ୟୁଟିଲାଇଜ ହେଇପାରିବ। ସେଇଟା ବି ଗୋଟେ ତାର ଗୋଟେ ଚେନ୍ ଇଫେକ୍ଟ ରହିଛି।
ଏଇ ଚୋରମାନଙ୍କଠୁ ଗୋଟିଏ ପ୍ରକାର ସାବଧାନତା ଅବଲମ୍ବନ କରାଯାଇପାରିବ କି? ଆପଣ ଫେସବୁକ୍ ଦେଖୁଛନ୍ତି, ମୂଳତଃ ହେଉଛି ଗୁଗଲ। ଗୁଗଲରେ ସେମିତି କିଛି ନିୟମ କାନୁନ ରହିବ କି ବା କରାଯାଇପାରେ ଯଦି ସୁରକ୍ଷା ଦିଆଯାଇପାରିବ ଏ ମାଧ୍ୟମରେ?
ସୁରକ୍ଷା ଆମର ରହିଛି, ବିଶେଷ କରି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରେ ପ୍ରାଇଭେସି ରୁଲ ଗୁଡ଼ା ନାହିଁ। ପ୍ରାଇଭେସି ରୁଲ ନାହିଁ ବୋଲି ଆମେ କିଛି ତାଙ୍କୁ ଲ ସୁଟ୍ ଫାଇଲ୍ କରିପାରୁନାହାନ୍ତି। ଅନ୍ୟ କଣ୍ଟ୍ରିରେ ସେମାନେ ଲ ସୁଟ୍ ଫାଇଲ୍ କରିକି ତାର ପଇସା ପେନାଲ୍ଟି ରିକଭର କରିପାରୁଛନ୍ତି। ସେଟା ଗୋଟେ ବଡ଼ ଜିନିଷ। ସେକେଣ୍ଡ ଜିନିଷ ହେଉଛି ଯେ ଆମେ ନିଜକୁ ନିଜେ ଆଜ୍ ଏ ୟୁଜର ଆମକୁ ନିଜେ ନିଜେ ଅବଗତ ରହିବାର ଅଛି କି ସବୁ ଜିନିଷ ପ୍ରାଇଭେଟ ଇନଫର୍ମେସନ ଆମେ ସେଠି ରଖିବା କଥା ନୁହଁ। ମାନେ ଫେସବୁକ୍ ହଉ କି ଗୁଗଲ ହଉ କି ଅନ୍ୟ ଯେକୌଣସି ଆମର ପ୍ଲାଟଫର୍ମ ଅଛି, ଏବେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆମ ନିଜ ପର୍ସନାଲ ଇନଫର୍ମେସନ ଏତେଟା ରଖିବା ଦରକାର ଯେ କଣ୍ଟାକ୍ଟ ନମ୍ବର ଆମେ ଏତେ ସବୁ ଦଉଛନ୍ତି, ସେଗୁଡ଼ା ଏକ୍ସପୋଜ ହେଇଯାଉଛି ତାଙ୍କୁ, ସେଗୁଡ଼ା ମାନେ ମିସୟୁଜ୍ ହେଉଛି ହ୍ୟାକର୍ସ ପାଇଁ। ତେଣୁ ଏଇଗୁଡ଼ାକୁ ସବୁ ଆମକୁ ଆମ ପଟରୁ ଦେଖିବାର ଅଛି। ପ୍ଲସ୍ ଆମର ପ୍ରାଇଭେସି ରୁଲ୍ ଯୋଉଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାକୁ ଆଣିବା ଦରକାର ଏବେ, ଯାହାଦ୍ୱାରା କି ସେ ପଲିସି ମାଧ୍ୟମରେ ଗୋଟେ ଲ ସୁଟ୍ ଫାଇଲ୍ କରିକି ଏଇ ସୋସିଆଲ ମିଡ଼ିଆ କମ୍ପାନୀକୁ ପେନାଲାଇଜ କରିହବ, ବିଲିୟନ୍ସ ଡଲାର ରିକଭର କରିପାରିବେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। କାହିଁକିନା ଏତେ ଗୁଡ଼େ ଇନଫର୍ମେସନ ମିସୟୁଜ୍ ହବ ବର୍ତ୍ତମାନ ଜଣା ନାହିଁ ଏଇଟା 61 ଲାକ୍ସ କି ଆଉ ଅଧିକା ଅଛି, ମାତ୍ର 61, କାହିଁକିନା ଇଣ୍ଡିଆନ ୟୁଜର ସବୁଠୁ ହାଇଏଷ୍ଟ। ଫେସବୁକ୍ ହଉ, ଟ୍ୱିଟର ହଉ, ଏଥିରେ ସବୁଠୁ ବେଶୀ ୟୁଜର ଇଣ୍ଡିଆରେ ରହୁଛନ୍ତି। ତେଣୁ 61 may not be correct, ତାଠୁ ଅଧିକା ଇନଫର୍ମେସନ।
ନିହାତି କୌଣସି ଗୋଟେ ତଥ୍ୟକୁ ତ ନେଇ ଭରସା କରିହେବନି। ଯେତେବେଳେ ତଥ୍ୟ ଚୋରି ହେଉଛି, ତା ପରବର୍ତ୍ତୀ ସମୟରେ ଇଏ କେତେ ସାଂଘାତିକ ବିଷୟ, ତା ଉପରେ ମଧ୍ୟ ନଜର ରହିବ ଯେ କ'ଣ ପରବର୍ତ୍ତୀ ପଦକ୍ଷେପ ନିଆଯାଉଛି, କାରଣ କେତେ ସଜାଗ ହେଲେ, କେତେ ଜଗିଲେ ମଧ୍ୟ ହ୍ୟାକର୍ସଙ୍କ କବଳରୁ ବର୍ତ୍ତିବା ମୁସ୍କିଲ ହେଉଛି। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଗୌରକିଶୋର ତ୍ରିପାଠୀ, IT ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ ଆମ ସହିତ।